ସପ୍ତାହ ହେଲାଣି ବିଜେଡି ବିଜେପି ମେଣ୍ଟ ହେବ ନା ହେବନି ତାକୁ ନେଇ ଚର୍ଚ୍ଚା ଜୋର ଧରି ରହିଛି। ତୁହାକୁ ତୁହା ବୈଠକ ବସୁଛି, ହେଲେ ମେଣ୍ଟ ନେଇ କୌଣସି ନିଷ୍ପତ୍ତି ହେଇପାରୁନାହିଁ। ଏହାକୁ ନେଇ ବିଜେଡି ନେତା ଓ କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ବିଶେଷ କରି ଗତକାଲି ନବୀନ ନିବାସରେ ବସିଥିବା ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକଙ୍କ ବୈଠକ ଏହି ଦ୍ୱନ୍ଦ୍ୱକୁ ବଢ଼ାଇ ଦେଇଛି। ନେତା ଓ କର୍ମୀ ଏବେ ନବୀନ ନିବାସ ଏବଂ ଶଙ୍ଖ ଭବନରେ ଭିଡ଼ ଜମାଉଛନ୍ତି। ବିଭିନ୍ନ ସ୍ଥାନକୁ ଏନ୍ଏସି ଘୋଷଣା ପରେ ଶୁଭେଚ୍ଛା ଜଣାଇବା ଆଳରେ ଦଳର ନୀତି ନିର୍ଦ୍ଧାରକଙ୍କଠାରୁ ମେଣ୍ଟ ଅଗ୍ରଗତି ନେଇ ପଚାରି ବୁଝୁଥିବା ଜଣାପଡୁଛି।
ଆମର ଏନ୍ଏସି ଘୋଷିତ ହେଲା ଆମର ଚାନ୍ଦିଲି ପଞ୍ଚାୟତରେ, ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଲୋକ ବହୁତ ଉତ୍ସାହ ସହିତ ଧନ୍ୟବାଦ ଅର୍ପଣ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟଘାଟ କରିବା ପାଇଁ ଆସିଛନ୍ତି। ଆମକୁ ଯେ ନିର୍ଦ୍ଦେଶ ଯାହା ବି ଆସିଲେ ମଧ୍ୟ ଆମେ ବିଜୁ ଜନତା ଦଳର କର୍ମୀ ହିସାବରେ ଡାଇରେକ୍ସନକୁ ପାଳନ କରିବାର ଆମ କର୍ତ୍ତବ୍ୟ, ଆମେ କାମ କରିବୁ।
ଆଜି କିଛି ଆଲୋଚନା ହେଇନି ମେଣ୍ଟ କଥାରେ, କେବଳ ଏନ୍ଏସି ହେଲା, ଭଲ ହେଲା, ଆଉ ଆପଣମାନଙ୍କୁ ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି, ଏତିକି ଆଲୋଚନା। ଆମର ତ ବହୁତ ବଡ଼ ସଂଗଠନ ଅଛି ଓଡ଼ିଶାରେ ବିଜୁ ଜନତା ଦଳର, ରଣପୁରରେ ବି ସେଥିରେ ଠିକ୍ ଅଛି, ତେଣୁ ଆମକୁ କିଛି ଅସୁବିଧା ନାହିଁ। କ'ଣ ହେବ ନ ହେବ ସେ ଯାହା ନିଷ୍ପତ୍ତି କରିବେ ତାଙ୍କ ନିଷ୍ପତ୍ତିକି ଆମେ ଗ୍ରହଣ କରିକି ଆଗକୁ ଯିବୁ।
ଗତ 2 ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ବିଜେପି ବିଜେଡି ମେଣ୍ଟକୁ ନେଇ ରାଜନୈତିକ ମାହୋଲ ବେଶ ଉଷ୍ଣ ରହିଛି ଏବଂ ଗୋଟିଏ ପକ୍ଷେ ଆମେ ଦେଖୁଛୁ କେତେବେଳେ ଦିଲ୍ଲୀର ବୈଠକ ହେଉଛି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ସହିତ, କେତେବେଳେ ନବୀନ ନିବାସରେ ବୈଠକ ହେଉଛି, କିନ୍ତୁ ୟା ଭିତରେ ମେଣ୍ଟ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଆସିପାରୁନି ବା ଚୂଡ଼ାନ୍ତ ରୂପରେଖ ଆସିପାରୁନାହିଁ। ସେପଟେ କାଲି ବି ଆମେ ଦେଖିଥିଲୁ ନବୀନ ନିବାସରେ ବୈଠକ ବସିଥିଲା। ଏଥିସହିତ ବର୍ତ୍ତମାନ ସମୟରେ ବି ନବୀନ ନିବାସରେ ବିଭିନ୍ନ ନେତା ଏବଂ କର୍ମୀଙ୍କର ଭିଡ଼ ଲାଗି ରହିଛି। ଶଙ୍ଖ ଭବନରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି ଅନେକ ନେତା ଏବଂ କର୍ମୀଙ୍କର। ଏଥିସହିତ ଗତକାଲିର ଏ ବୈଠକ, ସେପଟେ ବର୍ତ୍ତମାନ ସମୟରେ ଶଙ୍ଖ ଭବନରେ ନେତା ଏବଂ କର୍ମୀଙ୍କର ଭିଡ଼ ବିଶେଷ କିଛି ବାର୍ତ୍ତା ଦେଉଛି ଏବଂ ଲୋକମାନେ କର୍ମୀମାନେ ଜାଣିବାକୁ ଚାହୁଁଛନ୍ତି କି ବାସ୍ତବରେ କ'ଣ ଶୁଭେଚ୍ଛା ଆଳରେ ଅଗ୍ରଗତି କ'ଣ ମେଣ୍ଟକୁ ନେଇ ହେଉଛି ନା ହେଉନି, ଏ ପ୍ରଶ୍ନ ବି ତାଙ୍କ ମନ ଭିତରେ ରହୁଛି ଏବଂ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ସମୟ ଗଡ଼ି ଚାଲିଛି, ସସ୍ପେନ୍ସ ବି ବଢ଼ି ଚାଲିଛି, ଏଥିସହିତ ଦ୍ୱନ୍ଦ୍ୱ ବି ବଢ଼ୁଛି କି ବାସ୍ତବରେ ଏଇ ଦୁଇ ଦଳ ଭିତରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଏଇ ଦୁଇ ଦଳ ଭିତରେ ମେଣ୍ଟ ହେଉଛି ନା ହେଉନି। ସେପଟେ ନିର୍ବାଚନ କମିଶନ ଆସନ୍ତାକାଲି ନିର୍ବାଚନ ନେଇ ତାରିଖ ବି ଘୋଷଣା କରିବେ। 3ଟା ସମୟରେ ଅପରାହ୍ନ 3ଟାରେ ବୈଠକ, ଅପରାହ୍ନ 3ଟାରେ ସାମ୍ବାଦିକ ସମ୍ମିଳନୀ କରି ତାରିଖ ଘୋଷଣା କରିବେ। ଗୋଟେ ପଟେ ରାଜନୈତିକ ବାତାବରଣ ଯୋଉଠି ଉଷ୍ଣ ରହିଛି, ସେପଟେ ଗୋଟେ ପ୍ରକାର ପଲିଟିକାଲ ଅନସର୍ଟନିଟି ଦେଖିବାକୁ ମିଳୁଛି ଓଡ଼ିଶାରେ। ଜ୍ୟୋତିପ୍ରକାଶ ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ। ଜ୍ୟୋତିପ୍ରକାଶ, ଆଜିର ଚିତ୍ର ଆପଣ କେମିତି ଦେଖିଥିଲେ କି ଶଙ୍ଖ ଭବନରେ ଆପଣ ବି ଚିତ୍ର ଦେଖୁଥିଲେ, ବହୁତ ନେତା କର୍ମୀଙ୍କର ଭିଡ଼ ରହିଛି, ନବୀନ ନିବାସରେ ଗତକାଲିର ବୈଠକ, ଘନ ଘନ ବୈଠକ, ତା ଭିତରେ ନିର୍ଯାସ କିଛି ଆସିପାରୁନି। ଏକ ପ୍ରକାର ଯେତେ ତାତି ବଢୁଛି, ପାରା ଯେତେ ଉପରକୁ ଯାଉଛି, ରାଜନୈତିକ ବାତାବରଣ ବି ସେତିକି ଉଷ୍ଣ ହେଉଛି, କିନ୍ତୁ ଚୂଡ଼ାନ୍ତ ରୂପରେଖ ନାହିଁ, କୌଣସି ପ୍ରକାର ନିଷ୍ପତ୍ତି ବି ସାମ୍ନାକୁ ଆସୁନି।
ଦେଖନ୍ତୁ ସୁଶ୍ରୀ, ଆସନ୍ତାକାଲି ଦେଶରେ ନିର୍ବାଚନୀ ବିଗୁଲ ବାଜିବ, କିନ୍ତୁ ଓଡ଼ିଶାରେ ରାଜନୈତିକ ଚିତ୍ର ସ୍ପଷ୍ଟ ହୋଇପାରୁନି। ସମସ୍ତେ ବର୍ତ୍ତମାନ ଅନ୍ଧାରେ। ଆଉ ଓଡ଼ିଶାର ଆପଣ ରାଜନୈତିକ ଚିତ୍ର ସମ୍ପୂର୍ଣ୍ଣ ଗୋଟେ ବିଚିତ୍ର ରହିଛି, କାରଣ ଗତକାଲି ଯେଉଁଭଳି ଭାବରେ ବୈଠକ ବସିଲା ବିଜୁ ଜନତା ଦଳର, ଗୋଟିଏ ଅନୁମାନ କରାଯାଉଥିଲା କିଛି ଗୋଟିଏ ସ୍ପଷ୍ଟ ଚିତ୍ର ଆସିବେ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ଏ ଛାମୁଆ ନେତାଙ୍କୁ ତା ସହିତ ସିନିୟର ଲିଡରକୁ କିଛି ବାର୍ତ୍ତା ଦେବେ, ଯେଉଁ ବାର୍ତ୍ତା ଗ୍ରାଉଣ୍ଡରେ ପହଞ୍ଚିବ। କିନ୍ତୁ କିଛି ବାର୍ତ୍ତା ଦିଆଗଲାନି, ଆହୁରି ଦ୍ୱନ୍ଦ୍ୱ ବଢ଼ିଲା, କନଫ୍ୟୁଜନ ବର୍ତ୍ତମାନ ବଢ଼ିଲା। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ରାଜଧାନୀ ମୁହାଁ ହେଉଛନ୍ତି ବିଜୁ ଜନତା ଦଳର ନେତା କର୍ମୀ ଏବଂ ଦୁଇଟି ଚିତ୍ର ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ, ଗୋଟିଏ ହେଉଛି ନବୀନ ନିବାସ, ଆଉ ଗୋଟିଏ ଚିତ୍ର ଆପଣ ଦେଖୁଥିଲେ ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ, ଯେଉଁଠି ପ୍ରଥମ ଚିତ୍ରଟି ଥିଲା ଶଙ୍ଖ ଭବନରେ, ଯେଉଁଠି ବିଜୁ ଜନତା ଦଳର ବିଧାୟକ, ନେତା, କର୍ମୀ, ଛାମୁଆ ସଂଗଠନ ଆସୁଛନ୍ତି, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଭେଟୁଛନ୍ତି, ମନର କଥା କହୁଛନ୍ତି। ଆଉ ସେ ଯେତେବେଳେ ଆଲୋଚନା କରୁଛନ୍ତି ସଂଗଠନ ବାବଦରେ, ସେଇଠି ଦଳର ନେତାଙ୍କୁ ପଚାରୁଛନ୍ତି ଯେ ଆଗକୁ ମେଣ୍ଟ ହେବ କି, ମେଣ୍ଟର ସେଭଳି କିଛି ଗୋଟିଏ ସଂକେତ ରହିଛି କି, ମେଣ୍ଟ ଯଦି ହୁଏ କେଉଁ କେଉଁ ଆସନ ଭାରତୀୟ ଜନତା ପାର୍ଟି ଖାତାକୁ ଯିବ, ସେ ସଂକ୍ରାନ୍ତରେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଶୀର୍ଷ ନେତୃତ୍ୱ କୌଣସି ତାର ଉତ୍ତର ରଖିପାରୁନାହାନ୍ତି। ଗୋଟିଏ କଥା କହୁଛନ୍ତି, ଆପଣ ଯାଆନ୍ତୁ, ଗ୍ରାଉଣ୍ଡରେ କାମ କରନ୍ତୁ, ସବୁ ଡିସିସନ୍ ନେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଗୋଟିଏ ଚିତ୍ର ଆପଣ ଦେଖୁଥିଲେ ଯେ ନବୀନ ନିବାସରେ ଅସମ୍ଭାଳ ଭିଡ଼ ଏବଂ ନେତା ଆସୁଛନ୍ତି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ନେତା ଆସୁଛନ୍ତି, କର୍ପୋରେଟର ଆସୁଛନ୍ତି, ସରପଞ୍ଚ ଆସୁଛନ୍ତି, ଜିଲ୍ଲା ପରିଷଦ ଆସୁଛନ୍ତି। ସେମାନେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ସାଧୁବାଦ ଦେବା ପାଇଁ ଆସୁଛନ୍ତି, ଯେତେବେଳେ ତାଙ୍କ ପାଇଁ ବଡ଼ ବଡ଼ ଘୋଷଣା ନବୀନ ପଟ୍ଟନାୟକ କରୁଛନ୍ତି। ଆଉ ତାରି ଭିତରେ ନବୀନ ନିବାସ କ୍ଷମତା କେନ୍ଦ୍ର ଭିତରେ ସେମାନେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ରାଜନୀତିର ଗଣିତ କ'ଣ ରହିଛି, ପ୍ରକୃତରେ ଦଳର ସୁପ୍ରିମୋ କ'ଣ ଚାହୁଁଛନ୍ତି ଏବଂ ପାୱାର କରିଡରରେ କ'ଣ ଆଲୋଚନା ହେଉଛି, ପ୍ରକୃତରେ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ ହେବ କି? କାରଣ ଏହାର ଭିତରେ ଆମେ ଦେଖୁଥିଲୁ କିଛି ନେତା ମଧ୍ୟ ଯେଉଁମାନେ ଶଙ୍ଖ ଭବନକୁ ଆସିଥିଲେ, ସେମାନେ ମଧ୍ୟ ଗଣମାଧ୍ୟମକୁ ପ୍ରଶ୍ନ କରୁଛନ୍ତି ଯେ ଆଗକୁ କିଛି ଡେଭଲପମେଣ୍ଟ ହେଉଛି କି, ମେଣ୍ଟ ହେଉଛି କି? ଏହାର ଭିତରେ ଆଉ ଏକ ପ୍ରତିକ୍ରିୟା ଥିଲା ହିନ୍ଦୋଳର ବିଧାୟିକା ଏବଂ ସୀମାରାଣୀ ନାୟକ, ଏବଂ ସିଧାସଳଖ କହୁଥିଲେ ଯେ ମୋ କର୍ମୀ ମୋତେ ପଚାରୁଛନ୍ତି, ଯେତେବେଳେ ନିର୍ବାଚନ ମଣ୍ଡଳୀରେ ଯାଉଛି ସେତେବେଳେ କର୍ମୀ ପଚାରୁଛନ୍ତି ଯେ ଆଜ୍ଞା ମେଣ୍ଟ ହେବ କି, ଯେ ବିଜେଡ଼ି ବିଜେପି ମିଶିକି ଲଢ଼ିବେ କି, ଏଭଳି ମଧ୍ୟ ପ୍ରଶ୍ନ ପଚାରୁଛନ୍ତି, ତାର ମଧ୍ୟ ଉତ୍ତର ରଖିପାରୁନାହାନ୍ତି ନେତା। ତେଣୁ କୋଉଠି ନା କୋଉଠି ଗୋଟିଏ ଯେଉଁ କଥା ମୁଁ କହୁଥିଲି, ବିଚିତ୍ର ରାଜନୈତିକ ସ୍ଥିତି ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ ଗତ 5 ତାରିଖରୁ ଏଯାବତ ପର୍ଯ୍ୟନ୍ତ, କାରଣ ଆସନ୍ତାକାଲି ରାତି ପାଇଲେ ନିର୍ବାଚନ ତାରିଖ ଆସିବ, ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମିଶିକି ଲଢ଼ିବେ ନା ପାଦକୁ ପାଦ ମିଶାଇ ଆଗକୁ ଯିବେ, ଯେ ମେଣ୍ଟ ହେବ, ଯାର ଗୋଟିଏ ସଂକେତ ବା ଇଣ୍ଡିକେସନ କେହି ପାଇପାରୁନାହାନ୍ତି। ତେଣୁ ଗୋଟେ
ନିହାତି ଜ୍ୟୋତି, ଗତକାଲି ବି ଆପଣ ଯଦି ଦେଖିବେ, ଆପଣ ପ୍ରଶ୍ନ ପଚାରିଲେ, ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ନିର୍ବାଚନକୁ ନେଇକି ପ୍ରତିକ୍ରିୟା ତ ରଖିଲେ, କିନ୍ତୁ ମେଣ୍ଟକୁ ନେଇକି ନୀରବତା ଅବଲମ୍ବନ କଲେ। ମନମୋହନ ସାମଲ ଗୋଟେ ପରେ ଗୋଟେ ପ୍ରତିକ୍ରିୟା ବଦଳାଉଛନ୍ତି, ଟ୍ୱିଟ୍ ଡିଲିଟ୍ କରୁଛନ୍ତି। ଉଭୟ ଶିବିରରେ ଅସମ୍ଭବ ନୀରବତା। କିନ୍ତୁ ଜ୍ୟୋତି, ଏ ନୀରବତା ପଛରେ କୋଳାହଳ ବି ଅନେକ ରହିଛି।
ଦେଖନ୍ତୁ, ଏଇ ଯେଉଁ ଅସମ୍ଭବ ନୀରବତା ଆଉ ଅନ୍ଧାରରେ ସବୁକିଛି ରହିଛି, କିଛି ସ୍ପଷ୍ଟତା ଆସିପାରୁନି ଏବଂ ନେତା ମଧ୍ୟ ଗୋଟେ କନଫ୍ୟୁଜନରେ ରହିଛନ୍ତି, କର୍ମୀ ମଧ୍ୟ କନଫ୍ୟୁଜନରେ ରହିଛନ୍ତି। ତେଣୁ ଏ ଦ୍ୱନ୍ଦ୍ୱ ଦୂର କରିବ କିଏ? ଏବଂ ଯେଉଁ କଥା ଗତକାଲି ଠାରୁ ଚର୍ଚ୍ଚା ହେଇ ଆସୁଛି, ଯେତେବେଳେ ମନମୋହନ ସାମଲ ୟୁଟର୍ନ ନେଲେ, ହାତ ଝାଡ଼ି ବସିଲେ ଏବଂ କହିଲେ ଯାହା ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ନେବେ। ଏବଂ ଗତକାଲି ବିଜୁ ଜନତା ଦଳର ବୈଠକ ଆପଣ ଦେଖିଲେ, ଦୀର୍ଘ 2.5 ଘଣ୍ଟା ଧରି 4:45ରୁ 6:45 ପର୍ଯ୍ୟନ୍ତ ଚାଲିଲା। ଆଉ ବରିଷ୍ଠ ନେତା କହିଲେ ଯେ ମେଣ୍ଟ ସଂକ୍ରାନ୍ତରେ ସୁପ୍ରିମୋ ନିଷ୍ପତ୍ତି ନେବେ। ଏବଂ ମେଣ୍ଟ କଥା ଯେତେବେଳେ ପଚରାଗଲା, ସେମାନେ ପ୍ରତିକ୍ରିୟା ରଖିଲେନି, ଗଣମାଧ୍ୟମର ବୁମ୍କୁ ଏଡ଼େଇ ଚାଲିଗଲେ ଏବଂ କୌଣସି ସ୍ପଷ୍ଟତା ଆସିପାରୁନି। ଏବଂ ଯାହା ଚର୍ଚ୍ଚା ହେଉଛି ଯେ ମେଣ୍ଟ ସଂକ୍ରାନ୍ତରେ ଯେ ଅମିତ ଶାହା ହୁଅନ୍ତୁ ଭାରତୀୟ ଜନତା ପାର୍ଟିର ଚାଣକ୍ୟ, ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଅନ୍ୟପଟେ ବିଜେଡି ସାଇଟ୍ରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ ଯେ ମେଣ୍ଟ ହେବ ନା ଭାରତୀୟ ଜନତା ପାର୍ଟି ବିଜୁ।
କିନ୍ତୁ ଜ୍ୟୋତି, ଇଏ ଲିଙ୍ଗର କରିବା, ମେଣ୍ଟ ସମ୍ପର୍କିତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନ ଆସିବା ଏବଂ ଏ ଘଟଣା ଆହୁରି ସମୟ ଗଡ଼େଇବା, ସସ୍ପେନ୍ସ ବଢ଼େଇବା, ତୃଣମୂଳ ସ୍ତରରେ ଯେଉଁମାନେ କର୍ମୀ ରହିଛନ୍ତି, ନେତା ରହିଛନ୍ତି, ତାଙ୍କ ଭିତରେ ବହୁତ ଦ୍ୱନ୍ଦ୍ୱ ବଢ଼ାଉଛି। ମୁଣ୍ଡ ଉପରେ ନିର୍ବାଚନ, ଇଏ ନିର୍ବାଚନକୁ ପ୍ରଭାବିତ କରିବେନି କି?
ନିଶ୍ଚିତ ଭାବରେ ସୁଶ୍ରୀ, ମୁଁ ପ୍ରଥମରୁ ସେଇ କଥା କହୁଥିଲି, ଯେଉଁ ମେଣ୍ଟ ଚର୍ଚ୍ଚା ହେଉଛି ତାର ଆପଣ ଯଦି ସାଇଡ୍ ଇଫେକ୍ଟ ଦେଖିବେ ଅନେକ ଗୁଡ଼ିଏ ରହିଛି। କେବଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ମଧ୍ୟ ଡ୍ୟାମେଜ୍ ହେଉଛି, ବିଜୁ ଜନତା ଦଳ ଡ୍ୟାମେଜ୍ ହେଉଛି। କାରଣ ନେତା ଏଠି ଜାଣିପାରୁନାହାନ୍ତି, କାରଣ ଯେହେତୁ ଆଗକୁ ନିର୍ବାଚନ ରହିଛି, କାଲି ଡିକ୍ଲାର ହେବ, ଗୋଟିଏ ପଟେ ଷ୍ଟ୍ରାଟେଜି ସେଟ୍ ହେଇପାରୁନି, ଏଜେଣ୍ଡା ସେଟ୍ ହେଇପାରୁନି, ଆଭିମୁଖ୍ୟ ସେଟ୍ ହେଇପାରୁନି, କେମିତି ଗ୍ରାଉଣ୍ଡ ଜିରୋରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଲଢ଼ିବେ। ଏବଂ ବର୍ଷ ବର୍ଷ ଧରି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଗ୍ରାଉଣ୍ଡରେ ଯେଉଁ ୱାର୍ ଚାଲୁଥିଲା, ଯୁଦ୍ଧ ଚାଲୁଥିଲା, ଯେତେବେଳେ ଆଗକୁ ନିର୍ବାଚନ ଆସୁଛି ସମସ୍ତେ ଚୁପ୍, କିଛି ନିଷ୍ପତ୍ତି ନେଇପାରୁନାହାନ୍ତି। ତେଣୁ ହୁଏତ ଲାଗୁଛି ଏ ସଂକ୍ରାନ୍ତରେ ସର୍ବୋଚ୍ଚ ନେତା ବା ଶୀର୍ଷ ନେତା ଏ ସଂକ୍ରାନ୍ତରେ ଯଥାସମ୍ଭବ ନିଷ୍ପତ୍ତି ନେବେ। କାରଣ ଆସନ୍ତାକାଲି ଦିନ 3ଟାରେ ନିର୍ବାଚନ ବିଗୁଲ ବାଜିବ, ଦେଶରେ ନିର୍ବାଚନ ତାରିଖ ଆସିବ, ଓଡ଼ିଶାରେ କେତେ ପର୍ଯ୍ୟାୟରେ ନିର୍ବାଚନ ହେବ ସବୁକିଛି ଚିତ୍ର କାଲି ଆସିଯିବ ଏବଂ ଲାଗୁଛି ତା ପୂର୍ବରୁ ହୁଏତ ଏଭଳି କିଛିଟା ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଲିଙ୍ଗରିଂ ବା ବିଳମ୍ବ ହେବାର ମଧ୍ୟ ଆହୁରି ଅନେକ କାରଣ ରହିଛି ଏବଂ ରାଜନୈତିକ ମହଲରେ ଏ କଥା ଚର୍ଚ୍ଚା ହେଉଛି, ଲିଙ୍ଗରିଂ କରିବା ପଛରେ ଗୋଟିଏ ପ୍ରମୁଖ ବଡ଼ କାରଣ ରହିଛି, ଯେତେବେଳେ ଯଦି ମେଣ୍ଟ ହୁଏ ବା ଏଭଳି କିଛି ସମଝୋତା ହୁଏ ତେଣୁ ଅନେକ ଅସନ୍ତୋଷ ନେତା, ବିଦ୍ରୋହୀ ନେତା ସୃଷ୍ଟି ହେବେ। ତେଣୁ ୟାକୁ ପ୍ରଶମିତ କରିବା ପାଇଁ ଇଏ ଗୋଟିଏ ବୋଧହୁଏ ଷ୍ଟ୍ରାଟେଜି ଯାହା ପଲିଟିକାଲ ଆଟମୋସ୍ଫିୟର ଚର୍ଚ୍ଚା ହେଉଛି।
ଅର୍ଥାତ୍ ଜ୍ୟୋତି, ଆପଣ କହୁଛନ୍ତି କି ଦ୍ୱନ୍ଦ୍ୱ ଲୋକଙ୍କ ଭିତରେ ରହୁ, ଦ୍ୱନ୍ଦ୍ୱ ଦଳ ଭିତରେ ରହୁ, ଦ୍ୱନ୍ଦ୍ୱ କର୍ମୀଙ୍କ ଭିତରେ ରହୁ, ଟପ୍ ନେତାମାନେ ବା ଦିଲ୍ଲୀରୁ ଶୀର୍ଷ ନେତୃତ୍ୱ କୁହନ୍ତୁ କିମ୍ବା ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ କୁହନ୍ତୁ, ଏମାନେ ଚାହୁଁଛନ୍ତି କି ଦ୍ୱନ୍ଦ୍ୱ ରହୁ, ଏବେ ସମୟରେ ଦ୍ୱନ୍ଦ୍ୱ ରହୁ।
ନିଶ୍ଚିତ ଭାବରେ ସବୁ ଦିଗକୁ ବିଚାର ବିମର୍ଶ କରାଯାଉଛି, ରିପୋର୍ଟ କାର୍ଡ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏଇ ଯେଉଁ ଚର୍ଚ୍ଚା ହେଉଛି ଏହାଦ୍ୱାରା ଭାରତୀୟ ଜନତା ପାର୍ଟି କେତେ କ୍ଷତି ସହୁଛି, ବିଜୁ ଜନତା ଦଳ କ୍ଷତି କେତେ ସହୁଛି ତାର ମଧ୍ୟ ହିସାବ କିତାବ କରୁଛନ୍ତି ନେତା। କାରଣ ଆପଣ ଦେଖୁଥିବେ ଯେଉଁ ସବୁ ଜିନିଷର ସେମାନେ ସର୍ଭେ କରୁଛନ୍ତି ଏବଂ ସେମାନେ ପୁରା ଫୋକସ୍ ପଏଣ୍ଟ ମଧ୍ୟ ରଖୁଛନ୍ତି ମେଣ୍ଟ ସଂକ୍ରାନ୍ତରେ। ତେଣୁ କେଉଁଠି ନା କେଉଁଠି କର୍ମୀ, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଏବେ କେହି ନିର୍ବାଚନ ମଣ୍ଡଳୀରେ ନେତା ଆଉ କର୍ମୀ ରହୁନାହାନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ରାଜଧାନୀ ମୁହାଁ ହେଉଛନ୍ତି। ରାଜଧାନୀ ଦେଖିବେ ଏମ୍ଏଲ୍ଏ କଲୋନୀ କଥା କୁହନ୍ତୁ ବା ବିଭିନ୍ନ ପଲିଟିକାଲ ପଏଣ୍ଟ କଥା କୁହନ୍ତୁ, ନବୀନ ନିବାସ କଥା କୁହନ୍ତୁ, ଶଙ୍ଖ ଭବନ କଥା କୁହନ୍ତୁ ଏବଂ କେଉଁ ନେତାଙ୍କ କ୍ୱାର୍ଟର କଥା କୁହନ୍ତୁ, ବର୍ତ୍ତମାନ ନେତା ବସିଛନ୍ତି। ଏବଂ ଗତକାଲି ଆପଣ ଦେଖିଥିବେ, ଆଉ ଏକ ଚିତ୍ର ମୁଁ ଦେଖିଥିଲି, ଯେତେବେଳେ ନବୀନ ନିବାସରେ ବୈଠକ ସରିଲା, ଯେଉଁ ଯେଉଁ ନେତା କାଲି ଆସିଥିଲେ ନବୀନ ନିବାସ, ସେମାନେ ଯେତେବେଳେ କ୍ୱାର୍ଟରକୁ ଯାଇଥିଲେ, କ୍ୱାର୍ଟରରେ ମଧ୍ୟ ଅସମ୍ଭାଳ ଭିଡ଼, ଅନେକ ନେତା କର୍ମୀ ତାଙ୍କ ସମର୍ଥକ ମଧ୍ୟ ସେଠି ବସିଥିଲେ, ପଚାରୁଥିଲେ ଯେ ଆଜ୍ଞା କ'ଣ ହେବ, ମେଣ୍ଟ ହେବ କି, ଆଗାମୀ ଦିନ ଆମେ କେମିତି ଲଢ଼ିବା, କିଛି ଜଣାପଡ଼ୁନି। ଏବଂ ତାଙ୍କୁ ମଧ୍ୟ ସ୍ପଷ୍ଟ ଉତ୍ତର ରଖିପାରିନଥିଲେ କିଛି ନିର୍ଦ୍ଦିଷ୍ଟ ନେତା, ଯେଉଁ ଚିତ୍ର ମୁଁ ଗତକାଲି ମଧ୍ୟ ଦେଖିଥିଲି ରାତିରେ।
କିନ୍ତୁ ଜ୍ୟୋତି, ଯୋଉ ସମୟରେ ବି ମେଣ୍ଟ ଘୋଷଣା ହବ, ଅସନ୍ତୋଷ ତ ଦଳ ଭିତରେ ରହିବ, ଦ୍ୱନ୍ଦ୍ୱ ତ ଦଳ ଭିତରେ ରହିବ, ଲୋକମାନେ, ନେତାମାନେ, କର୍ମୀମାନେ ତାଙ୍କର ଅସନ୍ତୋଷ ତ ନିଶ୍ଚୟ ରୂପେ ଜାହିର କରିବେ। ଆଜି ନହେଲେ ବି କାଲି ତ ଯଦି ମେଣ୍ଟ ହୁଏ ତାହେଲେ ଅସନ୍ତୋଷ ତ ରହିବ ନା।
ନିଶ୍ଚିତ ଭାବରେ ଯେ ଏଠି ଯେଉଁ ଚର୍ଚ୍ଚା ହେଉଛି, ଯେତେବେଳେ ଶୀର୍ଷସ୍ତରୀୟ ନେତା ଏଠି ମିଶିବେ, ମେଣ୍ଟ କଥା ଯେତେବେଳେ ଚର୍ଚ୍ଚା ହେଉଛି, ଯଦି ମିଶିବେ, ତୃଣମୂଳ ସ୍ତରର ନେତା ମିଶି ପାରିବେ କି? 2009 ପରେ ଯେଉଁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ କର୍ମୀ ତଳେ ଲଢ଼େଇ କରିଛନ୍ତି ଏବଂ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିଛନ୍ତି, ଶତ୍ରୁତା ସୃଷ୍ଟି ହେଇଛି, ସେମାନେ ପ୍ରକୃତରେ ମିଶିବେ କି? ସେମାନେ ଏ ନେତାଙ୍କ କଥା ଗ୍ରହଣ କରିବେ କି? ଇଏ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଏବଂ ଆଉ ଗୋଟିଏ କଥା ଆପଣ ଦେଖୁଥିବେ, ଯେଉଁ କିଛି ଦିନ ପୂର୍ବରୁ ଯେଉଁ ମାରାଥନ ମିଶ୍ରଣ ପର୍ବ ଗୁଡ଼ିକ ହେଉଥିଲା, ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ଆରାମ ଗରାମ ପଲିଟିକ୍ସ ମଧ୍ୟ ଚାଲିଥିଲା, ଏ ଦଳ ନେତା ସେ ଦଳରେ ମିଶୁଥିଲେ, ଶକ୍ତି ବଢ଼ାଉଥିଲେ, ବୟାନବାଜି ମଧ୍ୟ ଚାଲିଥିଲା। ସେଗୁଡ଼ିକ ବର୍ତ୍ତମାନ ଚାଲିନି, କାରଣ ଏ ଯେଉଁମାନେ ମିଶିଥାନ୍ତେ ସେମାନେ ବର୍ତ୍ତମାନ ମଧ୍ୟ କିଛି ଚିନ୍ତା କରିପାରୁନାହାନ୍ତି ଯେ ଆମେ ଯଦି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ ମିଶିବୁ, ବିଜେପିକୁ ବିରୋଧ କରି ବିଜେଡ଼ିରେ ମିଶିବୁ, ବିଜେଡ଼ିକୁ ବିରୋଧ କରି ବିଜେପିରେ ମିଶିବୁ, ତେଣୁ ଆମର ଲାଭ କ'ଣ ହେବ? ତେଣୁ ସେମାନେ ମଧ୍ୟ ପୁରା ଚାତକ ଭଳି ଚାହିଁଛନ୍ତି, ପୁରା ଲାଷ୍ଟ ସିଚୁଏସନକୁ ସେମାନେ ଓଭରଲୁକ୍ କରୁଛନ୍ତି, ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ବର୍ତ୍ତମାନ ସେମାନେ ମଧ୍ୟ ଅଛନ୍ତି। ଏବଂ ସବୁକିଛି ଯାହା ଲାଗୁଛି, କିଛି ଦିନ ଭିତରେ ହୁଏତ ଏ ଦିଗରେ ଏକ ସ୍ପଷ୍ଟତା ଆସିଯିବ, ଯେଉଁ ଶୀର୍ଷ ନେତୃତ୍ୱ ମଧ୍ୟ।
ନିହାତି ଜ୍ୟୋତି, ଲାଗୁଛି କି କିଛି ଦିନ ଭିତରେ ସ୍ପଷ୍ଟତା ଆସିଯିବ, କିନ୍ତୁ କେବେ ଆସିବ? କାରଣ ଅନେକ ସ୍ପେକୁଲେସନ, ଅନେକ ଚର୍ଚ୍ଚା, ଅନେକ ଆଲୋଚନା ଭିତରେ ଏଯାଏ ଇଏ ସସ୍ପେନ୍ସ ଜାରି ରହିଛି, ମେଣ୍ଟ ହବ ନା ହବନି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଜ୍ୟୋତି ପ୍ରକାଶ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଥିଲେ ଆଲୋଚନା ପାଇଁ।